ଘରେ ଯେତେବେଳେ କିଛି ବି ପରିବା ନଥିବ ବା ନଥିବ ପନିର, କିନ୍ତୁ ଆପଣଙ୍କୁ କିଛି ଚଟପଟା ଦମଦାର ରେସିପି ଟ୍ରାଏ କରିବା ପାଇଁ ଥିବ, ଏଇଭଳିଆ ରେସିପିଟା ନିଶ୍ଚୟ ବନେଇ ଦେଖନ୍ତୁ। ଆଗ କଡ଼େଇ ବସେଇ ନେବା, ଗୋଟା ଗରମ ମସଲା ଦେଇଦେବା। ତାପରେ ଏଥିରେ ଦୁଇ ତିନିଟା ପିଆଜ କାଟିକି ଦେଇଦେବା। ପିଆଜକୁ ଟିକେ ସମୟ ଭାଜି ସାରିଲା ପରେ ଏବେ ଏଥିରେ ଅଦା ପିଆଜ ରସୁଣ ପେଷ୍ଟ ଦେଇଦେବା। ଏବେ ମୁଁ ଏଥିରେ ଦେଉଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଯେକୌଣସି ମସଲା ପାଉଡ଼ର ଅଛି ତାକୁ ଆପଣ ଏଥିରେ ଆଡ଼୍ କରିପାରିବେ। ଟିକେ ସମୟ ପରେ ଏଥିରେ ଆପଣ ଗରମ ମସଲା, ଲଙ୍କାଗୁଣ୍ଡ, ଯେଉଁଟାକି କଲର୍ ବାଲା ଲଙ୍କାଗୁଣ୍ଡ, ଅଳ୍ପ ଟିକେ କସୁରୀ ମେଥି ଦେଇକି ଟିକେ ସମୟ କଷି ନେବେ। ଗୋଟେ କଟା ଟମାଟୋ ଦେଇକି ମସଲାକୁ ଭଲକି କଷି ସାରିଲା ପରେ ଏଇଠି ଅଳ୍ପ ଟିକେ ସର ଆଡ଼୍ କରିନେବା। ଏବେ ଦେଖନ୍ତୁ, ଉପରକୁ ଭଲ ଭାବରେ ତେଲ ଉଠି ଆସିଲାଣି। ଆଉ ଟିକେ କସୁରୀ ମେଥି ପତ୍ର ଏଠି ଆଡ଼୍ କରିନେଉଛି, ଗରମ ମସଲା ଦେଇଦେଉଛି। ତାପରେ ଏଥିରେ ପାଣି ଦେଇଦେବା, ଏକୁ ଫୁଟିବା ପାଇଁ ଛାଡ଼ିଦେବା ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ଏପଟେ ମୁଁ ଗୋଟେ ଚାମଚ ବେସନ ନେଉଛି, ଅଳ୍ପ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଜିରା ଆଉ ହେଙ୍ଗୁ ଦେଇକି ପାଣି ଦେଇକି ବେସନକୁ ଭଲ ଭାବରେ ପୁରା ଫେଣ୍ଟି ନେବା। ବେସନର କ୍ୱାଣ୍ଟିଟିର 4 ଗୁଣା ଆପଣ ଏଠି ପାଣି ଦେବେ, ମାନେ ବହୁତ ହି ପତଲା ବନେଇକି ରେଡ଼ି କରିବା। ତାପରେ ଗୋଟେ କଡ଼େଇ ବସାଇ ନେବା ଆଉ ଏ ବେସନ ଘୋଳକୁ ଏଥିରେ ଦେଇକି ଭଲ ଭାବରେ ଜନ୍ତି ନେବା। ଜନ୍ତି ସାରିଲା ପରେ ସେଟ୍ କରିବା ପାଇଁ ମୁଁ ଏଠି ଗୋଟେ ସ୍କୋୟାର ସାଇଜ୍ର କେକ୍ ଟିନ୍ ନେଇଛି। ଆପଣ ଯେକୌଣସି ଥାଳିରେ ଏକୁ ସେଟ୍ କରିବା ପାଇଁ ରଖିପାରିବେ। ଆଉ କିଛି ସମୟ ଏକୁ ଏଇଭଳିଆ ଛାଡ଼ିଲା ପରେ ଦେଖନ୍ତୁ, ଭଲକି ଥଣ୍ଡା ହେଇଗଲା। ଆଉ ଏବେ ଏକୁ ପ୍ଲେଟ୍କୁ ବାହାର କରିନେବା, ଛୋଟ ଛୋଟ ପିସ୍ କରିକି କାଟି ନେବା। ଆପଣ ଏକୁ ଯେକୌଣସି ସେପ୍ର କାଟିକି ରେଡ଼ି କରିପାରିବେ। ଏଇଭଳିଆ ଭାବରେ ମୁଁ ସ୍କୋୟାର ପିସ୍ କରିକି ପନିର ଭଳିଆ ସବୁ ପିସ୍ ଗୁଡ଼ିକୁ କାଟି ନେଉଛି ଆଉ ଫୁଟିବାକୁ ରଖିଥିବା ସେ ଝୋଳରେ ଆଡ଼୍ କରିନେଉଛି। ଉପରୁ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିନେବା ଆଉ ଗରମା ଗରମ ତରକାରୀ ବନିକି ରେଡ଼ି ହେଇଗଲା। ଗୋଟେ ଥର ବେସନ ନେଇ ନୂଆ ତରକାରୀ ବନେଇକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।